ଅନେକ ବର୍ଷ ଧରି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପାଇଁ ଯାତାୟାତ କ୍ଷେତ୍ରରେ ଯେଉଁ ସମସ୍ୟା ଦେଖାଯାଉଥିଲା, ତାହା ବର୍ତ୍ତମାନ ସୁଗମ ହେବାକୁ ଯାଉଛି। ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀଙ୍କ ଉଦ୍ୟମ କ୍ରମେ ଗୋଟିଏ ପରେ ଗୋଟିଏ ପ୍ରକଳ୍ପର ଶୁଭାରମ୍ଭ ହେଉଛି। ବିଧାୟକ ଶ୍ରୀ ଦିଶାରୀ ଅଞ୍ଚଳରେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଓ ପାନୀୟ ଜଳ ଭଳି ଅନେକ ସମସ୍ୟାକୁ ପ୍ରାଧାନ୍ୟ ଦେଇଥିବା ବେଳେ ଧୀରେ ଧୀରେ ସମାଧାନର ବାଟ ଫିଟୁଛି। ବିଧାୟକ ଶ୍ରୀ ଦିଶାରୀ ଶାସନକଳ ସହ ମିଶି ଜନସାଧାରଣଙ୍କ ପ୍ରମୁଖ ସମସ୍ୟାକୁ ଦୃଷ୍ଟି ଆକର୍ଷଣ କରିବାରେ ସଫଳ ହେଉଥିବା ବେଳେ ଅଞ୍ଚଳରେ ଏକ ଉତ୍କୃଷ୍ଟ ବାତାବରଣ ସୃଷ୍ଟି ହୋଇଛି। ଏହାର ସଦ୍ୟ ଉଦାହରଣ ହେଉଛି ଗୋଟିଏ ଦିନରେ ତିନି ସେତୁ ନିର୍ମାଣ କାର୍ଯ୍ୟ ପାଇଁ ଶିଳାନ୍ୟାସ କାର୍ଯ୍ୟକ୍ରମ। ସୂଚନା ଅନୁଯାୟୀ, ଜୟପାଟଣା ବ୍ଲକର ଉପାନ୍ତ ଅଞ୍ଚଳରେ ଦୀର୍ଘ ଦିନରୁ ଯାତାୟାତ କ୍ଷେତ୍ରରେ ବିଭିନ୍ନ ସମସ୍ୟା ରହିଆସିଥିବା ଅଞ୍ଚଳବାସୀ ଏନେଇ ବାରମ୍ବାର ସେତୁ ନିର୍ମାଣ ପାଇଁ ଦାବି କରିଆସୁଛନ୍ତି। ତେବେ ବିଧାୟକ ଶ୍ରୀ ଦିଶାରୀ ଗୋଟିଏ ଦିନରେ ମହିପାଣି, ପିପଳଗୁଡ଼ା ଓ ନାଗୁପଡ଼ା ପୋଲ ପାଇଁ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି, ଯାହାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ସୂଚନା ମୁତାବକ, ଜୟପାଟଣା ବ୍ଲକ ମୁଖିଗୁଡ଼ା ସ୍ଥିତ ବହୁମୁଖୀ ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ 0ରୁ 41 କିଲୋମିଟର ପର୍ଯ୍ୟନ୍ତ ନବକଳେବର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ଆର୍ଥିକ ବର୍ଷ 148 ଟଙ୍କା ଅର୍ଥ ମଞ୍ଜୁରୀ ଦେଇଥିଲେ, ଯାହା ବର୍ତ୍ତମାନ 12 କିଲୋମିଟର ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ସମ୍ପାଦନ ହେଲାଣି। ତେବେ କେନାଲ ଦୁଇ ମୁଣ୍ଡରେ ବସବାସ କରୁଥିବା ଗ୍ରାମବାସୀମାନଙ୍କ ଯାତାୟାତକୁ ଦୃଷ୍ଟିରେ ରଖି ବିଧାୟକ ଶ୍ରୀ ଦିଶାରୀଙ୍କ ଉଦ୍ୟମ କ୍ରମେ 0ରୁ 10.6 କିଲୋମିଟର ମହିବାଣୀଠାରେ 40 ଲକ୍ଷ ଟଙ୍କା ବ୍ୟୟରେ ଏକ ପାଦଚଲା ସେତୁ ଓ 12.545 କିଲୋମିଟର ପିପଲଗୁଡ଼ାଠାରେ 1 କୋଟି ଟଙ୍କା ବ୍ୟୟ ଅଟକଳରେ ଏକ ବଡ଼ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ପ୍ରତୀକ୍ଷିତ ପାଇକେନ୍ଦୁମୁଣ୍ଡି ଗ୍ରାମ ପଞ୍ଚାୟତ ନାଗପୁଡ଼ା ଯିବା ପାଇଁ ଛଞ୍ଚଣା ନାଲା ମଧ୍ୟ 6 କୋଟି ଟଙ୍କା ବ୍ୟୟ ଅଟକଳରେ ବିଜୁ ସେତୁ ନିର୍ମାଣ କରାଯାଇଛି। ଏହା ନିର୍ମାଣ ହେଲେ ମୁଖ୍ୟଗୁଡ଼ା ସହ ସିଧାସଳଖ ସଂଯୋଗ ହେବ, ନାଗୁପଡ଼ା ଗାଁ ମୁଖ୍ୟ ସ୍ରୋତରେ ସାମିଲ ହେବ। ତେବେ ବୁଧବାର ବିଧାୟକ ଶ୍ରୀ ଦିଶାରୀ ଏହି ତିନି ପୋଲର ଶିଳାନ୍ୟାସ କରିଥିବା ବେଳେ ଅଞ୍ଚଳବାସୀ ବିଧାୟକଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବିଧାୟକ ପ୍ରଥମେ ଗ୍ରାମଦେବୀଙ୍କଠାରେ ପୂଜା ଅର୍ଚ୍ଚନା ପରେ ପୋଲ ନିର୍ମାଣ ସ୍ଥଳରେ ଦକ୍ଷିଣ ମୁଖ୍ୟ କେନାଲ ଅଧୀକ୍ଷଣ ଯନ୍ତ୍ରୀ ରାଜକିଶୋର ବେହେରାଙ୍କ ସହ ପୂଜା ଅର୍ଚ୍ଚନା କରି ଶିଳାନ୍ୟାସ କରିଥିଲେ। ଏହି ତିନି ଗୋଟି ସେତୁ ନିର୍ମାଣ ହେଲେ ଅଞ୍ଚଳରେ ଯାତାୟାତ, ସ୍ଥାନୀୟ ଜନସାଧାରଣ ଉପକୃତ ହେବା ସହ ସାମାଜିକ, ସାଂସ୍କୃତିକ ଓ ଅର୍ଥନୈତିକ ଅଭିବୃଦ୍ଧି ଘଟିବ। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସହ ବିଜେଡି ବ୍ଲକ ସଭାପତି ମିନିକେତନ ପୂଜାରୀ, ବିଜେଡି ବରିଷ୍ଠ ନେତା ସତ୍ୟନାରାୟଣ ଅଗରୱାଲ, ସମାଜସେବୀ ରୁଦ୍ରପ୍ରତାପ ମାଝୀ, ସ୍ଥାନୀୟ ସରପଞ୍ଚ ଉପସ୍ଥିତ ଥିବା ବହୁତ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପର ଦକ୍ଷିଣ ମୁଖ୍ୟ କେନାଲ ଅଧୀକ୍ଷଣ ଯନ୍ତ୍ରୀ ରାଜକିଶୋର ବେହେରା, ସହକାରୀ ଯନ୍ତ୍ରୀ ସୁଶୀଳ ପଣ୍ଡା, ଗୋକୁଳ ରାଉତ ଓ ଏସ୍ଡିଓ ପ୍ରଣୟ କୁମାର ପ୍ରଧାନଙ୍କ ସହ ସ୍ଥାନୀୟ ଅଞ୍ଚଳର ବହୁ ଜନସାଧାରଣ ସାମିଲ ହୋଇଥିଲେ। ଅନ୍ୟପକ୍ଷରେ ଗତ କିଛି ଦିନ ବହୁ ପ୍ରତୀକ୍ଷିତ ବାନେର ଲଡୁଗାଁ 16 କିଲୋମିଟର ରାସ୍ତା ପାଇଁ ମଧ୍ୟ 16 କୋଟି, ଧନସୁଲି ଢୁଲୁଘାଟି 12 କିଲୋମିଟର ଓ 13 କୋଟି ଅର୍ଥ ମଞ୍ଜୁରୀ ହୋଇ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟ ପୂରଣ ହେଲେ ଯାତାୟାତ ଦିଗରେ ଜୟପାଟଣା ଅଗ୍ରଣୀ ଭୂମିକା ଗ୍ରହଣ କରିବ।
ସାର୍ ନମସ୍କାର ଆଜ୍ଞା, ମୋର୍ ନାଁ ହେଲା ବିନୋଦ ହରିଜନ, ମୋର୍ ଗାଁ ହେଲା କୁମାର ପିପଲଗୁଡ଼ା ସାର୍, ବ୍ଲକ ଜୟପାଟଣା, ପଞ୍ଚାୟତ ପାଇକେନ୍ଦୁମୁଣ୍ଡି।
କାଣା କହିବେ, ଯେନ୍ ବ୍ରିଜ୍ର ଆଜି ଶୁଭ ଉଦ୍ଘାଟନ କଲେ ମାନ୍ୟବର ବିଧାୟକ, ସେ ଉପରେ କେତେ ଖୁସି ଅଛନ୍ ଆର୍ କାଣା ମେସେଜ ଦେବେ?
ମାନ୍ୟବର ବିଧାୟକ ନେଇକି ଆମର୍ ଗାଁକେ ଆସିଲେ ଆଜ୍ଞା। ଆମର୍ କୁମାର ପିପଲଗୁଡ଼ାରେ ସାର୍ ନଈ ନାଳ ଆସିକରି ପୁରା ଆମର୍ ଗାଁ ଗୋଟେ ରାସ୍ତାଘାଟ ନାଇଁ ଥିଲା ଆଜ୍ଞା, ବୁଝିଲେ କି ନାଇଁ? ତାପରେ ଏବେ ବ୍ରିଜ୍ ଗୋଟେ ଆମକେ ବହୁତ ବର୍ଷରୁ ଆମେ ଆଜ୍ଞାକେ ଜଣେଇଥିଲୁ, ନବୀନ ସାର୍କେ ବି କହିଥିଲୁ, MLA ଆଜ୍ଞାକେ କହିଥିଲୁ। ବହୁତ ବର୍ଷକେ ବ୍ରିଜ୍ ଗୋଟେ ଆସିଲା, ବହୁତ ଖୁସି ଲାଗୁଛେ ଆଜ୍ଞା, ବହୁତ ଗହ ଗହ ଲାଗୁଛେ। ଏଣିକି ଏବେ ନାଗୁପଡ଼ାର ଲୋକେ ବି ବହୁତ ହଇରାଣ ହେଉଥିଲେ ବିଚରା ମାନେ। ଗୋଟେ ଗର୍ଭବତୀ ମହିଳାକେ ବି ଆଣବାର୍ ଲାଗି ଆଜ୍ଞା ବହୁତ ହଇରାଣ କରି ସେମାନେ ପଡ଼ୁଥିଲେ। ଏବେ ଗୋଟେ ରାସ୍ତା ଗୋଟେ ହେଇପାରିଲା, ବ୍ରିଜ୍ ଗୋଟେ ହେଇପାରିଲା, ବହୁତ ଖୁସି ଲାଗଲା। ସେମାନେ ବି ଆମର ଗୋଟେ ମହିଳା, ଆମର ନିଜର, ଆମର ଯେନ୍ତାକି ଆମର ସେମାନେ ବି ତାଙ୍କର ଗୋଟେ ଦୁଃଖ ସେ ସେମିତି ଏକା। ଏବେ ଗୋଟେ ବହୁତ ଖୁସି ଲାଗଲା ସାର୍। ଆଉ ଗାଁରେ ଗୋଟେ ବାଲିଯାତ୍ରା ବି ଚାଲିছে ଆଜ୍ଞା, ହେଟା ଗୋଟେ ବି ଆମକେ ଖୁସି ଲାଗୁଛେ, ଛୋଟିଆ ଗାଁ ଗୋଟେ।
କେନ୍ କେନ୍ ଅଞ୍ଚଳ ଗ୍ରସ୍ତ ଅଛି ଆଉ କାଣା କାଣା ପ୍ରୋଗ୍ରାମ ରଖିଛନ୍?
ଆଜି ଆମେ ପ୍ରଥମରେ ମଇପାଣିର ଗୋଟେ ଆମର ଇରିଗେସନ୍ ଡିପାର୍ଟମେଣ୍ଟରୁ ପାଦଚଲା ଗୋଟେ ବ୍ରିଜ୍ ଆମେ ଭିତ୍ତିପ୍ରସ୍ତର ସ୍ଥାପନ କଲୁ। ତାପରେ ଆପଣଙ୍କର ପିପଲଗୁଡ଼ା ଠାରେ, ଯାହାକି ନାଗୁପଡ଼ାର ଗୋଟେ ବଡ଼ ସମସ୍ୟା, ପିପଲଗୁଡ଼ାର ଗୋଟେ ବଡ଼ ସମସ୍ୟା ଥିଲା। ଏଇଠି ଗୋଟେ ପଟେ କେନାଲ ଆଉ ଗୋଟେ ପଟେ ଆପଣମାନଙ୍କ ଛଞ୍ଚାନାଲ।
ଯାହାର ଫଳରେ କି ସେମାନେ ଯାତାୟାତ କରିବା ପାଇଁ ବହୁତ ଅସୁବିଧା ଥିଲା। ସେମାନେ ମୋତେ ଲିଖିତ ଭାବରେ ଜଣାଇଥିଲେ ଯେ ଦୁଇଟା ବ୍ରିଜ୍ କେମିତି ତାଙ୍କର ହେଇପାରିବ। ଆଉ ସେ ଅନୁସାରେ ଆମେ ଯେତେବେଳେ ଏଇଠି ଲାଇନିଂ ପାଇଁ ରାଇଟ୍ କେନାଲରେ ସାଙ୍କସନ୍ ହେଲା ଅର୍ଥ ଆଉ ତା'ର DPR ପାଇଁ ସରକାର ନିର୍ଦ୍ଦେଶ ଦେଲେ, ସେଇ ସମୟରେ ମୁଁ ଏଇ କେନାଲଟାକୁ ମଧ୍ୟ ଅନ୍ତର୍ଭୁକ୍ତ କରିବା ପାଇଁ ଡିପାର୍ଟମେଣ୍ଟକୁ କହିଥିଲି। ଆଉ ଏଇ କେନାଲର ଅର୍ଥ ମଞ୍ଜୁର ହେଇକିରି ଆସିଛି। ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି। ଆଉ ସେ ଏଇ ବ୍ରିଜ୍ ପାଇଁ ମଧ୍ୟ ଅର୍ଥ ମଞ୍ଜୁର କଲେ। ତାର ସଙ୍ଗେ ସଙ୍ଗେ ଆପଣମାନେ ଦେଖୁଥିବେ, ରାଇଟ୍ କେନାଲର ଆପଣଙ୍କ ଲାଇନିଂ କାମ ଚାଲିଛି, ସେଥିପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଥ ପ୍ରଦାନ କରିଛନ୍ତି। ତେଣୁ ଆମର ଏଇ ଯେଉଁ ନାଗୁପଡ଼ା ଏବଂ ପିପଲଗୁଡ଼ା ଗାଁମାନଙ୍କର ଯେଉଁ ସମସ୍ୟା ଥିଲା ଯାତାୟାତ କରିବା ପାଇଁ, ତା ନିହାତି ଭାବରେ ଆଜି ତାଙ୍କର ସ୍ୱପ୍ନ ସାକାର ହେଇଛି। ଆଉ ସେମାନଙ୍କର ଯିବା ଆସିବା ପାଇଁ ଏ ବ୍ରିଜଟା ସହାୟକ ହେବ ବୋଲି ମୋର ଆଶା ବିଶ୍ୱାସ।
କଳାହାଣ୍ଡିରୁ ସୁବ୍ରମ ନାୟକଙ୍କ ରିପୋର୍ଟ, ଓଏନ୍‌ଏ ଖବର।